ବ୍ରେକ୍ ପରେ ସ୍ୱାଗତ। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫଡିଏ ଗ୍ରାହକମାନଙ୍କୁ 19 ପ୍ରକାର ରୋଷେଇ ପାତ୍ର ବିଷୟରେ ଚେତାବନୀ ଦେଇଛି, ଯାହା ମଧ୍ୟରୁ ଅନେକ ଭାରତରେ ପ୍ରସ୍ତୁତ ଆଲୁମିନିୟମ ଏବଂ ମିଶ୍ର ଧାତୁରେ ତିଆରି, ଯାହା ଖାଦ୍ୟରେ ସୀସା ମିଶିବାର ଆଶଙ୍କା ରଖିଛି ବୋଲି ଏଫଡିଏ କହିଛି। ଗୁରୁବାର ଦିନ ସିବିସି ଏକ ରିପୋର୍ଟ କରିଛି। ସିବିସିର ରିପୋର୍ଟ ଅନୁଯାୟୀ ଏଫଡିଏ ଗ୍ରାହକମାନଙ୍କୁ 19 ପ୍ରକାର ରୋଷେଇ ସାମଗ୍ରୀ ବିଷୟରେ ସତର୍କ କରାଇଦେଇଛି, ଯେଉଁଥିରେ କି ସୀସା ଥାଇପାରେ, ଯାହାଫଳରେ ବିଷାକ୍ତ ଧାତୁ ଲୋକଙ୍କ ଖାଦ୍ୟରେ ମିଶିବାର ଆଶଙ୍କା ବୃଦ୍ଧି ପାଏ। କୁହାଯାଇଛି ଯେ ଗ୍ରାହକମାନେ ସେଗୁଡ଼ିକୁ ଯାଞ୍ଚ କରିବା ଉଚିତ ଏବଂ ଯଦି ସେମାନଙ୍କ ପାଖରେ ଏହା ଅଛି, ତେବେ ତାକୁ ପରିତ୍ୟାଗ କରିବା ଉଚିତ। ସିବିଏସ୍ ରିପୋର୍ଟ କହିଛି ଯେ ସନ୍ଦିଗ୍ଧ ରାନ୍ଧଣା ସାମଗ୍ରୀ ବା ଯେଉଁ ରୋଷେଇ ସାମଗ୍ରୀ, ଯାହା ଆମେରିକା ବାହାରେ, ଅଧିକାଂଶ ଭାରତରେ ନିର୍ମିତ, ଆଲୁମିନିୟମ, ଆଲୁମିନିୟମ ମିଶ୍ର ଧାତୁ ଏବଂ ପିତ୍ତଳରୁ ତିଆରି, ଯାହା ଏଫଡିଏ ଏବଂ ରାଜ୍ୟ ଏଜେନ୍ସି ଗୁଡ଼ିକ ଦ୍ୱାରା ପରୀକ୍ଷିତ ହୋଇଛି। ଆଉ ଫଳାଫଳରୁ ଜଣାପଡ଼ିଛି ଯେ ସେଗୁଡ଼ିକ ଖାଦ୍ୟରେ ସୀସା ଲିଚ୍ କରିପାରେ। ରିପୋର୍ଟ ଅନୁଯାୟୀ ସିବିଏସ୍ ଉଲ୍ଲେଖ କରିଛି ଯେ ଅଗଷ୍ଟରେ ରୋଷେଇ ସାମଗ୍ରୀ ବିଷୟରେ ସତର୍କତା ପରେ ଏଫଡିଏର ଚେତାବନୀ ଆସିଛି ଏବଂ ଏଜେନ୍ସି ସୀସା ସଂସ୍ପର୍ଶରେ ବିପଦ ଯୋଗୁଁ ଏହାକୁ ପରିତ୍ୟାଗ କରିବାକୁ ଥିବା ସାମଗ୍ରୀ ତାଲିକାର 9ଟି ଉତ୍ପାଦକୁ ଯୋଡ଼ିଛି। ତେବେ ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ଉଲ୍ଲେଖ କରିଛି ଯେ ସୀସା ବିଷାକ୍ତତା ପେଟ ଯନ୍ତ୍ରଣା, ବାନ୍ତି, ଭୋକ ହ୍ରାସ, ସ୍ମୃତି ହ୍ରାସ ଏବଂ ହାତ କିମ୍ବା ପାଦରେ ଯନ୍ତ୍ରଣା କିମ୍ବା ଝିମଝିମ ଭଳି ଲକ୍ଷଣ ସୃଷ୍ଟି କରିପାରେ। ଏଫଡିଏ ଆହୁରି କହିଛି ଯେ ସନ୍ତାନ ପ୍ରସବ ବୟସର ମହିଳା ଏବଂ ବିଶେଷ ଭାବରେ ନୂତନ ମା, ଯେଉଁମାନେ ସେମାନଙ୍କ ଶିଶୁଙ୍କୁ ସ୍ତନ୍ୟପାନ କରାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୀସା ବିପଦ ଆଣିପାରେ। ସେମାନେ ଯେଉଁ ଏ ସାମଗ୍ରୀରେ ବା ଏଇ ଯେଉଁ ରୋଷେଇ ସାମଗ୍ରୀରେ ଯଦି ଖାଉଛନ୍ତି, ରୋଷେଇ କରି ଖାଉଛନ୍ତି, ସେଥିରୁ ଯେଉଁ ସୀସା ନିର୍ଗତ ହେଉଛି, ସେ ଖାଦ୍ୟ ମାଧ୍ୟମରେ ପେଟକୁ ଯାଉଛି, ଯାହାକି ଶରୀର ପାଇଁ କ୍ଷତିକାରକ, ଏକଥା କୁହାଯାଇଛି। ଏବଂ ଚେତାବନୀ ମଧ୍ୟ ଦିଆଯାଇଛି, ଯେଉଁମାନେ ଏଭଳି ସାମଗ୍ରୀ ବ୍ୟବହାର କରୁଛନ୍ତି, ବିଶେଷ ଭାବରେ ଆଲୁମିନିୟମ ଏବଂ ଆଲୁମିନିୟମ ମିଶ୍ର ଧାତୁରେ ଯେଉଁ ସାମଗ୍ରୀ ଗୁଡ଼ିକ ଆସୁଛି, ରୋଷେଇ ସାମଗ୍ରୀ, ସେଥିରେ ଯଦି ରୋଷେଇ କରୁଛନ୍ତି, ଶୀଘ୍ର ପରିତ୍ୟାଗ କରନ୍ତୁ। ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫଡିଏର ଇଏ ହେଉଛି ଗ୍ରାହକଙ୍କୁ ଚେତାବନୀ। ପ୍ରତିକ୍ରିୟା ରହିଛି କିଛି ବ୍ୟବସାୟୀ, ଯେଉଁ ବ୍ୟବସାୟୀ କି ଭାରତର ବ୍ୟବସାୟୀ, ଯେଉଁମାନେ କି ଏ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ଆଲୁମିନିୟମ ସାମଗ୍ରୀ, ରୋଷେଇ ସାମଗ୍ରୀ ହେଉ, ବିଭିନ୍ନ ବାସନ ହେଉ, ଏସବୁ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ରହିଛି ଏ ଘଟଣାକୁ ନେଇ, ଶୁଣିବା।
हमारे यहाँ मेरे माँ बाप आज से 100 साल से एल्युमिनियम में खाए हैं और 100 साल तक जिए हैं, अभी तक कुछ प्रॉब्लम नहीं आया है। और ये अभी अमेरिका वाला बोलेगा तो अभी कैसे प्रॉब्लम चालू हो जाएगा। ये ज़बरदस्ती का वहाँ का इंडिया को बदनाम करने के चक्कर में ये सब कर रहा है। तो हमारे इंडिया में ऐसा कोई प्रॉब्लम नहीं है, आप एल्युमिनियम आराम से यूज़ कर सकते हैं। इंडिया में कोई रिसर्च नहीं आया है, आज से 100 साल हो गए हैं, सब खा पी रहे हैं, सब अच्छे से रह रहे हैं।
एल्युमिनियम का सर इन हर जगह हर घर में यूज हो रहा है, आज से नहीं सालों से यूज हो रहा है, कभी कोई प्रॉब्लम नहीं है। 100% यूज कर रहे होंगे, हर घर में यूज होता होगा, कोई प्रॉब्लम नहीं है। हमारी जब तक गवर्नमेंट एडवाइजरी जारी नहीं करेगी, इंडिया गवर्नमेंट हमको नहीं बताएगी, स्वास्थ्य विभाग अगर नहीं बताएगा तो हम यूज करेंगे। अगर वो बैन करते हैं तो हम उनको मानेंगे। हम अमेरिका की कोई बात को हम ये नहीं किया जाएगा, क्योंकि अमेरिका का कोई भरोसा नहीं, ट्रेड वार होगा। ये इंडिया का हर प्रोडक्ट को दबाना चाहता है और कुछ नहीं है। ये हमको अपनी गवर्नमेंट के ऊपर पूरा भरोसा है। इंडिया गवर्नमेंट अभी जो बोल रहा है स्वास्थ्य के लिए, सबके लिए एकदम सही बोल रहा है। हम इंडिया गवर्नमेंट के पीछे में, हम कभी भी यूएस गवर्नमेंट के, अमेरिका गवर्नमेंट के पीछे नहीं रहेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡାକ୍ତର ଚିତ୍ତରଞ୍ଜନ ଖାଡ଼େଙ୍ଗା, କ୍ୟାନ୍ସର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କେସରେ। ଆମେରିକା ଖାଦ୍ୟ ଔଷଧ ପ୍ରଶାସନ ବା ଏଫଡିଏ ଗ୍ରାହକମାନଙ୍କୁ ଚେତାଇ ଦେଇଛି ଯେ ଯେଉଁ ଆଲୁମିନିୟମ ବାସନ ଏଥିରେ ନ ଖାଇବା ପାଇଁ, ଏଥିରେ ନ ରାନ୍ଧିବା ପାଇଁ, କାହିଁକିନା ଏଥିରୁ ସୀସା ନିର୍ଗତ ହେଉଛି, ଯାହାକି ଖାଦ୍ୟରେ ମିଶୁଛି, ପରବର୍ତ୍ତୀ ସମୟରେ ପେଟକୁ ଯାଉଛି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ, ଜୀବନ ପ୍ରତି ବିପଦ ରହିଛି, ଏଭଳି କିଛି ରିପୋର୍ଟ ସାମ୍ନାକୁ ଆସୁଛି। ପ୍ରକୃତରେ ସାର୍, ଏଇ ଯେଉଁ ଆଲୁମିନିୟମ ସାମଗ୍ରୀ, ଆଲୁମିନିୟମ ଯେଉଁ ବାସନ ବା ଯେଉଁ ରୋଷେଇ ସାମଗ୍ରୀ, ଏଥିରେ କ'ଣ ସୀସା ରହିଥାଏ ଏବଂ ଏ ସୀସା କେତେ କ୍ଷତିକାରକ?
ନମସ୍କାର, ବହୁତ ଭଲ ପ୍ରଶ୍ନଟେ ପଚାରିଲେ।
ଆଜ୍ଞା।
ତେବେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ଆଲୁମିନିୟମ ପଦାର୍ଥରେ ବା ଆଲୁମିନିୟମ ମାନେ ପାତ୍ରରେ ରାନ୍ଧିବା କିମ୍ବା ଖାଇବା କ୍ଷତିକାରକ ନୁହେଁ, କିନ୍ତୁ ଯଦି ବହୁତ ଅଧିକା ତାପମାତ୍ରାରେ ରୋଷେଇ କରାଯାଉଛି କିମ୍ବା କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଯେମିତିକି ଲେମ୍ବୁ ବା କମଳା ବା ଟମାଟୋ କିମ୍ବା ଭିନେଗାର, ଏଇଗୁଡାକ ଯୋଉ ଆମେ ଯାହାକୁ କି ମାନେ କେମିକାଲ ଟର୍ମରେ କହୁ କି ଏସିଡିକ ବା ଅମ୍ଳୀୟ ପଦାର୍ଥ, ଯଦି ସେଇଟା ବହୁତ ସମୟ ଧରି ଆଲୁମିନିୟମ ପାତ୍ରରେ ରହେ, ତେବେ ଆଲୁମିନିୟମ ଅତି ଶୀଘ୍ର ନଷ୍ଟ ହୋଇଥାଏ ଏବଂ ସେଇଟା ଦ୍ରବୀଭୂତ ହୋଇଥାଏ ଖାଦ୍ୟ ପଦାର୍ଥରେ। ଏବଂ ସେଇଥିରେ କଣ ହେଇଥାଏ ନା ମାନେ ବହୁତ ଅଧିକା ପରିମାଣର ଆଲୁମିନିୟମ ଶରୀର ମଧ୍ୟକୁ ଯାଇଥାଏ ଏବଂ ଅଧିକା ପରିମାଣର ଆଲୁମିନିୟମ ଶରୀର ମଧ୍ୟକୁ ଗଲେ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଯେମିତିକି ସ୍ନାୟୁତନ୍ତ୍ର ବା ବ୍ରେନର ଯେମିତି ଆଲଜିମର୍ସ ଡିଜିଜ୍ ହେଲା, ଯୋଉଥିରେ କି ମାନେ ମଣିଷ ବହୁତ ଶୀଘ୍ର ଭୁଲି ଯାଇଥାଏ, ମନେ ପକାଇ ପାରିନଥାଏ, ଥକା ଲାଗିଥାଏ, ଚିଡ଼ଚିଡ଼ାପଣ ଲାଗିଥାଏ ଏବଂ ବୃକକ ବା କିଡନୀକୁ ଯାଇ କିଡନୀ ଧୀରେ ଧୀରେ ଅକାମୀ ହୋଇଥାଏ, ରକ୍ତଚାପ ବଢିଥାଏ, ରକ୍ତରେ ହିମୋଗ୍ଲୋବିନ୍ କମିଥାଏ ଏବଂ ଅତ୍ୟଧିକ ଆଡଭାନ୍ସ ସ୍ତରକୁ ଗଲେ ଡାୟାଲିସିସ୍ ରିକ୍ୱାରମେଣ୍ଟ ଦରକାର ହୋଇଥାଏ। ତେବେ ଏଇ କିଛି ପ୍ରୋବ୍ଲେମ ଯୋଗୁଁ ଆଲୁମିନିୟମ ପଦାର୍ଥରେ ଖାଇବା ଟିକେ ଯତ୍ନବାନ ସହିତ ଖାଇବା ଆବଶ୍ୟକ। ବେଳେବେଳେ ଆଲୁମିନିୟମରେ ସୀସା ମିଶିଥାଏ, ସୀସା ମାନେ ଲେଡ୍ ଯୋଉ ଆମେ କହିଥାଉ, ଏବଂ ଲେଡ୍ ଶରୀର ମଧ୍ୟକୁ ଗଲେ ସେମିତିକି ନ୍ୟୁରୋପାଥି ବା ମାନେ ସ୍ନାୟୁତନ୍ତ୍ରରେ ଅସୁବିଧା ଦେଖାଯାଇଥାଏ, କିଡନୀ ଏବଂ ବୋନ୍ ମ୍ୟାରୋ ମାନେ ଯୋଉ ରକ୍ତ ଯେଉଁ ଜାଗାରେ ତିଆରି ହୋଇଥାଏ ସେଇଥିରେ ପ୍ରୋବ୍ଲେମ ଦେଖାଯାଇଥାଏ। ତେବେ ନନ୍ଦିଘୋଷ ଚ୍ୟାନେଲର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ଆଲୁମିନିୟମ ପଦାର୍ଥରେ ଖାଇ ହବ, କିନ୍ତୁ ଅତ୍ୟଧିକ ତାପମାତ୍ରାରେ ଲମ୍ବା ସମୟ ଧରି ରୋଷେଇ କରିବା ବା ଅମ୍ଳୀୟ ପଦାର୍ଥ ଯେମିତି ଟମାଟୋ ବା ଲେମ୍ବୁ ଏଗୁଡାକ ଆଲୁମିନିୟମ ପାତ୍ରରେ ରଖି ଲମ୍ବା ସମୟ ଧରି ରଖି ଖାଇବା, ଏଗୁଡାକ ଜେନେରାଲି ନ କରିବା ଉଚିତ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଚିତ୍ତରଞ୍ଜନ ଖାଡ଼ଙ୍ଗା ଥିଲେ କ୍ୟାନ୍ସର ରୋଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ FDA ଯେଉଁ ରିପୋର୍ଟ ଦେଇଛି ଯେ ଯେଉଁ ଆଲୁମିନିୟମ ରେ ପ୍ରସ୍ତୁତ ରୋଷେଇ ସାମଗ୍ରୀ ବା ବାସନ ଆମେ ଯଦି ଅତ୍ୟଧିକ ବ୍ୟବହାର କରୁଛେ, ଅତ୍ୟଧିକ ତାପମାତ୍ରାରେ ସେଥିରେ ରୋଷେଇ କରୁଛେ, ସେଥିରୁ ସୀସା ନିର୍ଗତ ହେଉଛି, ଯେଉଁ ସୀସା କି ଶରୀରରେ ପ୍ରବେଶ କରୁଛି ଖାଦ୍ୟରେ, ଯାହା ବେଶ କ୍ଷତିକାରକ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ଏକଥା ଯେତେବେଳେ FDA ଗ୍ରାହକମାନଙ୍କୁ ଚେତାଇ ଦେଇଛି ଏବଂ ଏସବୁ ସାମଗ୍ରୀକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛି, ଏହାର ଭିତରେ ଭାରତରେ ଯେଉଁ ପ୍ରସ୍ତୁତ ହେଉଛି ଆଲୁମିନିୟମରେ ବାସନ ବା ଯେଉଁ ସାମଗ୍ରୀ ପ୍ରସ୍ତୁତ ହେଉଛି, ଯାହାକି ବିଭିନ୍ନ ଦେଶକୁ ଯାଉଛି, ଆମେରିକାକୁ ମଧ୍ୟ ଯାଉଛି, ୟାକୁ ନେଇ ବ୍ୟବସାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।